କେଉଁଠି ରହିଛି ମାଳିକା ବର୍ଣ୍ଣିତ ଚିତଳ ମାଛ? କେଉଁଠି ରହିଛି ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀର? ମାଳିକାରେ ଲେଖା ଅଛି, ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀରର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଧ୍ରୁବ। ଯଦି ଚିତଳ ମାଛର କଣ୍ଟାର କଥା ଲେଖା ହୋଇଛି ଆଉ ବଉଳା କୁମ୍ଭୀର ହାଡ଼ର କଥା ଲେଖା ହୋଇଛି, ତାହେଲେ ଏହି ଚିତଳ ମାଛ କେଉଁଠି ରହିଛି ଆଉ ସେହି ବଉଳା କୁମ୍ଭୀର କେଉଁଠି ରହିଛି? ଗଣ୍ଡର ନାଁ ସାତକୋଶିଆ, ଯେଉଁଠି କୁହାଯାଇଛି ଜିଲ୍ଲାର ନାଁ ଢେଙ୍କାନାଳ। ଯେତେବେଳେ ସଂସାର ଜଳାର୍ଣ୍ଣବ ହୋଇଯିବ, ଚିତଳ ମାଛ ଆସିବ, ତାରି କଣ୍ଟାରେ ଓ ବଉଳା କୁମ୍ଭୀରର ହାଡ଼ରେ କବାଟ ହେବ। ମାଳିକା କହିବ ସମୟ କ'ଣ, ଆଗକୁ କେଉଁ ଘଟଣା ଘଟିବ। ସମ୍ଭବ ଅସମ୍ଭବ ହେବ, ଅସମ୍ଭବ ସମ୍ଭବ ହୋଇବ। ବିଜ୍ଞାନ ଯୁଗରେ ଏହି ସବୁ ଅସମ୍ଭବ ଲାଗୁଥିଲେ ମଧ୍ୟ ବେଳେବେଳେ ବାଧ୍ୟ ହେଉଛି ମଣିଷ ମାଳିକାକୁ ବିଶ୍ୱାସ କରିବାକୁ। ମହାପୁରୁଷ କହିଲେ, ଗଣ୍ଡର ନାମ ସାତକୋଶିଆ ହୋଇଛି, ଜିଲ୍ଲାର ନାମ ଢେଙ୍କାନାଳ। ଯାଉଣି ବନ୍ଧରେ ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ସେହି ସାତକୋଶିଆ ଗଣ୍ଡରେ ରହିଛି ଚିତଳ ମାଛ। ପଶ୍ଚିମ କହିଲେ ତା ସାହି ଯାଉଣି ବନ୍ଧରେ ପଶ୍ଚିମ କହିଲେ ଅଭୟାରଣ୍ୟ ଭିତରକନିକା, ଯେଉଁଠି ବଉଳା କୁମ୍ଭୀର ରହିଛି। ସେହି କୁମ୍ଭୀରର ଲମ୍ବ 33 ଫୁଟ ବୋଲି କୁହାଯାଇଛି। ସେହି କୁମ୍ଭୀରର ନାମ ହେଉଛି ବଉଳା କୁମ୍ଭୀର। ସେହି କୁମ୍ଭୀରର ହାଡ଼ରେ ବିରଜା ମଣ୍ଡଳେ କବାଟ ହେବ ବୋଲି ମହାପୁରୁଷ କହିଛନ୍ତି। ଏହି କଥା କେତେ ସତ୍ୟ, କେତେ ମିଛ, ସମୟ କହିବ, ମାଳିକା ମଧ୍ୟ କହିବ। କିନ୍ତୁ ମାଳିକା ଅସମ୍ଭବ ଲାଗୁଥିଲେ ସୁଦ୍ଧା ଏହା ସତ୍ୟ। କାରଣ ଯେଉଁଠି ମାଳିକା ଅନୁସାରେ ପୁରୁଷ ପ୍ରସବ କରୁଛି, ମନ୍ଦିରରେ ନିଆଁ ଲାଗିଯାଉଛି, ତାହେଲେ କୁହନ୍ତୁ ଆଜ୍ଞା, ଅସମ୍ଭବ ସମ୍ଭବ କି ନୁହେଁ? ତାହେଲେ ମାଳିକା ନିଶ୍ଚିତ ରୂପେ ସତ୍ୟ, ଆଗକୁ ବି ସତ୍ୟ ହେବ। ଏହି କଥା ଆମେ କହୁନାହୁଁ, ମହାପୁରୁଷ ମାଳିକାରେ କହୁଛନ୍ତି। କାହିଁକି ନା ଋତୁଚକ୍ର ବଦଳିଯିବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ କହିଲେ, ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚେ ଖେଳିବେ ମୀନ। ରତ୍ନ ସିଂହାସନରେ ବରୁଣ ଦେବତା ଆଉ ଚକା ନୟନ ରହିବେ ନାହିଁ। ହୀରାପାରା ଦୁହେଁ ଏକ ହୋଇବେ ମୋର ଧ୍ୟାନପୀଠଠାରେ, ହେତୁ ରଖିଥା ଚେତୁଆ ଭକତ। ଯେତେବେଳେ ସମୁଦ୍ରରୁ ମା କାଳୀଙ୍କର ରକ୍ତମୁଖା ମୂର୍ତ୍ତି ମିଳିଲାଣି, ସବୁଆଡ଼କୁ ରେଳଧାରଣା ହୋଇଗଲାଣି, ତେବେ ସମୟ ଅତି ନିକଟ ବୋଲି ଏହି ସବୁ ଘଟିବ ବୋଲି ମହାପୁରୁଷ କହୁଛନ୍ତି। ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି।